ହତ୍ୟା ଘଟଣା ଆଇନ କାନୁନ, କୋର୍ଟ କଚେରୀ, ଇଏ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆପଣ ପିଲା। ଆମ ସିଷ୍ଟମରେ ଗଣତନ୍ତ୍ରର ଗୋଟେ ବିଚାର ବ୍ୟବସ୍ଥାଟା ଏ ଗୋଟେ ସ୍ୱତନ୍ତ୍ର ପିଲା ତାର। ତେଣୁ ସେଥିରେ କ'ଣ ବିଚାର ହେବ, କ'ଣ ହେବ, କିଏ ନ୍ୟାୟ ପାଇବ ନ ପାଇବ, ସେ ବିଷୟରେ ଆକ୍ଷେପ କରିବା ବା କୌଣସି ବିବୃତ୍ତି ଦେବା ଏଇଟା ଅସମୀଚୀନ ହେବ ମୋ ପକ୍ଷରେ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ଯେଉଁମାନେ ହତ୍ୟାକାରୀ ନିଶ୍ଚିତ ଭାବରେ ସେଇଟା ଉନ୍ମୋଚିତ ହେବ ଏବଂ ଦଣ୍ଡ କିଛି ପାଇଛନ୍ତି। ଯେତିକି ବି ଆଜି ଆପଣ ଯେଉଁ କଥା ପଚାରିଲେ ଆଜାଦର କଥା, 15 ବର୍ଷ ଜେଲରେ ରହିଲେ। ବର୍ତ୍ତମାନ ଏଭିଡେନ୍ସ ଏତେ ଦିନ ପରେ ଏଭିଡେନ୍ସ ହେଉଛି, କୋର୍ଟ ତ ଏଭିଡେନ୍ସ ଆଧାରରେ ବିଚାର କରିବ ନା। ଯଦି ତାଙ୍କ ବିଷୟରେ ଏଭିଡେନ୍ସ ଦେବା ଲୋକ ଯାଇନଥିବେ, ତାହେଲେ ଏ ପ୍ରକାର ଆସିଯିବ ଜଜମେଣ୍ଟ। ତେଣୁ ଜଜମେଣ୍ଟଟା ନ୍ୟାୟାଳୟ ଦେବ ଏଭିଡେନ୍ସକୁ ନେଇକରି। ତେଣୁ ଏଇଟା କୌଣସି ନା କୌଣସି କାରଣରୁ କ'ଣ ହେଇଛି, କାହିଁକି ସେ ମୁକ୍ତି ହେଲେ, କ'ଣ ହେଲେ, ସେ କଥାକୁ ଆମେ ଯିବା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ଆହୁରି ବହୁତ ବ୍ୟକ୍ତି ଯେଉଁମାନେ ଚକ୍ରାନ୍ତକାରୀ ଅଛନ୍ତି ସ୍ୱାମୀଜୀଙ୍କ ହତ୍ୟାରେ, ଯେଉଁମାନେ ଚକ୍ରାନ୍ତ କରିଥିଲେ, ଯେଉଁମାନେ ବାହାରେ ବୁଲୁଛନ୍ତି ଏବଂ ହତ୍ୟାକାରୀ ବି ଅଛନ୍ତି। ଜଣେ କେବଳ କିଏ ଥିଲେ ଏ କଥା ମୁଁ କହିବି ନାହିଁ, ଅନ୍ୟମାନେ ବି ନିଜ ମୁଣ୍ଡକୁ ନେଇକରି ବିବୃତ୍ତି ଦେଇଛନ୍ତି ମାଓବାଦୀମାନେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ ଏ ବର୍ଷ ପାଳନ ହେବ ସବୁ ଜାଗାରେ। ତାଙ୍କର ଯେଉଁ ବିଚାର, ସିଏ ତ ମରିନାହିଁ ନା। ସ୍ୱାମୀଜୀକି ମାରି ଦେଇଛନ୍ତି ଆତତାୟୀମାନେ, କିନ୍ତୁ ତାଙ୍କ ବିଚାର ଯେଉଁଟା ସମାଜ ପାଇଁ, ସମାଜ ସଂସ୍କାରର ବିଚାର, ସିଏ ମରିନାହିଁ। ତେଣୁ ସେ ବିଚାରକୁ ସମଗ୍ର ଓଡ଼ିଶା ଖାଲି ନୁହେଁ, ଭାରତବର୍ଷ ଏବଂ ପୃଥିବୀରେ ଯେଉଁଠି ବିଭିନ୍ନ ବିଚାର, ଆମ ବିଚାରର ବିଭିନ୍ନ ସଂଗଠନ କାମ କରୁଛି ସମଗ୍ର ପୃଥିବୀରେ, ସବୁ ଜାଗାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଜନ୍ମ ଶତବାର୍ଷିକୀ ଯେଉଁ କମିଟି ହେଇଛି ତା ଦ୍ୱାରା ତାଙ୍କର ଯେଉଁ ବାର୍ତ୍ତା ସମାଜ ପାଇଁ, ସିଏ ଯେଉଁ ରିଫର୍ମ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ଯେଉଁ କାମ ପାଇଁ ତାଙ୍କର ପ୍ରାଣପାତ ହେଲା, ସେ ବିଷୟରେ ସମଗ୍ର ପୃଥିବୀରେ ଆଲୋଚନା ଚକ୍ର ଇତ୍ୟାଦି ଅନୁଷ୍ଠିତ ହେବ। ଲୋକଙ୍କ ପାଖକୁ ଆଉ ଆମେ ଯିବା, ଲୋକମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବେ। ବର୍ଷ ତମାମ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରା, ତାଙ୍କର ଯେଉଁ କାର୍ଯ୍ୟଧାରା, ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କ ପାଖରେ ଠିଆ ହେବାର ଯେଉଁ ସଂକଳ୍ପ ନେଇକରି ତାଙ୍କ ଜୀବନର 40 ବର୍ଷ ସିଏ ଛାଡ଼ିକିରି କନ୍ଧମାଳକୁ କର୍ମକ୍ଷେତ୍ର ହିସାବରେ, ନିଜର କାର୍ଯ୍ୟକ୍ଷେତ୍ର ହିସାବରେ ବାଛି ନେଇଥିଲେ। ସବୁଠୁ ଗରିବ ବନବାସୀ ଆଦିବାସୀ ଲୋକଟି ପାଖରେ ପହଞ୍ଚିକିରି ତାର ସୁଖ ଦୁଃଖରେ ସାମିଲ ହେବା ସହିତ ତାକୁ କୃଷି ସମବାୟଠୁ ଆରମ୍ଭ କରିକିରି ଶିକ୍ଷା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିଭଳି ସଂସ୍କାର ହେବ, ସେମାନେ କିଭଳି ସୁବିଧା ପାଇବେ, ଏ କଥା ଚିନ୍ତା କରୁଥିଲେ। ବିଦ୍ୟାଳୟ ବି କରିଥିଲେ, ସଂସ୍କୃତ ବିଦ୍ୟାଳୟ, ସଂସ୍କୃତ କନ୍ୟାଶ୍ରମ, ଏସବୁ କରିକିରି ଯେଉଁଭଳି ଭାବରେ ବିଦ୍ୟାର ପ୍ରଚାର ପ୍ରସାର ବି କରେଇଥିଲେ ଏବଂ ମହିଳା ସଶକ୍ତିକରଣର କଥା କରେଇଥିଲେ, ଆଜି ମଧ୍ୟ ପ୍ରାସଙ୍ଗିକତା ତାର ରହିଛି। ତେଣୁ ସେସବୁ କାର୍ଯ୍ୟକୁ ଆମେ ଲୋକଙ୍କ ମନରେ ନେବା। ସବୁ ସାଧୁସନ୍ଥ ବର୍ତ୍ତମାନ ଜାଗିଛନ୍ତି। ସ୍ୱାମୀଜୀଙ୍କ ଜନ୍ମ ଶତବାର୍ଷିକୀ କମିଟି ଦ୍ୱାରା ପାଖାପାଖି 1000 ସାଧୁସନ୍ଥ ସଂକଳ୍ପ ନେଇଛନ୍ତି ଏବଂ ସେମାନେ ମଧ୍ୟ ଆସନ୍ତାକାଲି ସେଠିକି ଆସୁଛନ୍ତି। ବହୁ ସାଧୁସନ୍ଥ ଯୋଗ ଦେବେ ଆସନ୍ତାକାଲି ଜନ୍ମ ଶତବାର୍ଷିକୀ କମିଟିର ପ୍ରାରମ୍ଭ ଦିନରେ ଗୁରୁଜାଙ୍ଗଠାରେ, ତାଙ୍କ ଜନ୍ମସ୍ଥାନରେ, ଏବଂ ସେମାନେ ସଂକଳ୍ପ ନେଇକରି ଓଡ଼ିଶାର ଗାଁ ଗାଁକୁ ଯିବେ ଏବଂ ଯେଉଁମାନେ ତଳ ସ୍ତରରେ ଗାଁ ଗହଳିର ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ସହିତ ମିଶିବେ, ସ୍ୱାମୀଜୀଙ୍କର ଫଟୋ ଦେବେ, ତାଙ୍କ ବିଚାରର କଥା କହିବେ। ତେଣୁ ସ୍ୱାମୀଜୀଙ୍କର ମାନେ ମୃତ୍ୟୁ ହେଇଛି, ଏଇଟା ସେତେବେଳେ ଆମେ ମାନିଥାନ୍ତେ ଯଦି ଆଜି ହଜାର ହଜାର ଲୋକ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ବିଚାର ସହିତ ନଥାନ୍ତେ। ତେଣୁ ଆଜି ସେ ମରିକିରି ବି ଅମର ହେଇଯାଇଛନ୍ତି। ତେଣୁ ମୁଁ ନିବେଦନ କରିବି ସମସ୍ତଙ୍କୁ ଯେ ତାଙ୍କର ବିଚାରଧାରାକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇ କାମ କରିବା ଏବଂ ସମାଜ ସଂସ୍କାରରେ ଭାଗିଦାରୀ ହେବା।